ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଫେର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ସୁବଲ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ। ତ ଆଜି ଆମକୁ କିଛି ଟାଇମ୍ ମିଳିଥିବାରୁ ତ ମୁଁ ଆଜି ଲିଙ୍ଗରାଜ ମନ୍ଦିର ପାଖରେ ଏବେ ଛିଡ଼ା ହେଇଛି। ତ ଏବେ ଏଠାରେ ଏତେ ମାତ୍ରାରେ ଭିଡ଼ ଅଛି, ତ ମୁଁ ଦେଖିକି ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ସବୁଆଡ଼େ ବି ଭିଡ଼ ରହୁଛି। ଆଜି ଲିଙ୍ଗରାଜ ମନ୍ଦିର ପାଖରେ କେତେ ମାତ୍ରାରେ ଭିଡ଼ ରହୁଛି, ତ ଆପଣମାନଙ୍କୁ ଏବେ ଟିକେ ଦେଖେଇବି। ତ ଏବେ ଦେଖିପାରୁଥିବ, ସାମ୍ନା ଗେଟ୍ରେ ମୁଁ ଏବେ ଛିଡ଼ା ହେଇଛି। ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ, ତ ଏବେ ଏଠାରୁ ଏବେ ଫାଷ୍ଟ ଲାଇନ୍ ଲାଗିଛି। ଯଦି ଆପଣମାନେ ଦର୍ଶନ କରିବା ପାଇଁ ଆସିବେ ନା, ପୁରା ଲାଇନ୍ ଏବେ ଛିଡ଼ା ହେବାକୁ ପଡ଼ିବ। ତାହେଲେ ମିନିମମ୍ ଅଧଘଣ୍ଟେ ଘଣ୍ଟେ ଭିତରେ ଆପଣମାନଙ୍କୁ ଦର୍ଶନ ମିଳିଯିବ। ତ ଆମେ ତ ଏଠାକୁ ପ୍ରାୟ ଟାଇମ୍ ଆସୁଛୁ ନା, ତ ଆମେ ଦର୍ଶନ ଅଲରେଡ଼ି କରିନେଇଛେ। ତ ଏବେ ଆମେ ଟିକେ ଚାରିପଟେ ଟିକେ ବୁଲିବା, ଆଉ ଟିକେ ବୁଲିକି ଟିକେ କେତେ ମାତ୍ରାରେ ଟିକେ ଡେଭଲପମେଣ୍ଟ ହେଇଛି, ତ ଆପଣମାନଙ୍କୁ ଟିକେ ଦେଖେଇବା। ଆଗରୁ ତ ମୁଁ ଆସିଛି, ହେଲେ କିନ୍ତୁ ଏତେ ସୁନ୍ଦର ଭାବରେ ଯେହେତୁ ଡେଭଲପମେଣ୍ଟ ହେଇଯାଇଛି, ତ ମୁଁ ଆଜି ଟିକେ ଫାର୍ଷ୍ଟ ଟାଇମ୍ ତ ଆପଣମାନଙ୍କୁ ଦେଖେଇ ପାରୁଛି। ତ ଆଗରୁ ମୁଁ ବହୁତ ଥର ଏଇ ଜାଗାରେ ମୁଁ ଭିଡ଼ିଓ ବନାଏ, କାହିଁକିନା ମୁଁ ଯେତେବେଳେ ଲିଙ୍ଗରାଜ ମନ୍ଦିର ପାଖରେ ମୁଁ ରହୁଥିଲି ନା, ତ ବହୁତ ଖୁସି ଲାଗୁଥିଲା ଏଇ ଜାଗାରେ ଟିକେ ରହିକି ଚାରିପଟେ ମୁଁ ବୁଲେ ଆଉ ଭିଡ଼ିଓ ବନାଏ। ତ ଆଜି ଯେହେତୁ ମୋତେ କିଛି ଟାଇମ୍ ମିଳିଛି, ତ ଆଜି ଏଠାରେ ଆସିକି ଟିକେ ଭିଡ଼ିଓ ବନାଇବା ପାଇଁ ଟିକେ ମଜା ଲାଗୁଛି। ଭାଇ ଆମର ଆସିଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ଏଇ ଢେଙ୍କାନାଳ ଆସିଛି।
ଭାଇ ଆମ ଢେଙ୍କାନାଳରୁ ଆସିଛନ୍ତି। ତ ଆଜି ପାଇଁ ଆସିଥିଲେ ନା ଏଠି ରହୁଛ ପୁରା?
ନା, ଏଇଠି ରହୁଛି।
ପାଖରେ ରହୁଛନ୍ତି। ତ ଆମ ଭିଡ଼ିଓ ପ୍ରାୟ ଟାଇମ୍ ଦେଖନ୍ତି। ତ ଭାଇ ସହିତ ଦେଖା ହେଇ ଖୁସି ଲାଗିଲା। ତ ଏବେ ଆପଣମାନଙ୍କୁ ଆହୁରି ଟିକେ ସେ ଆଗ ଆଡ଼କୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଆଉ ଜଣେ ମୋ ଭାଇ ଜଣେ ଆସିଛନ୍ତି, ସେ ହେଲା ମୋ ଭାଇ। ତ ଆଜି ମାନେ ଖୁସିର ଦିନରେ ମୋ ସାଥିରେ ଅଛନ୍ତି, ସେଇଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଆଉ ସଦାବେଳେ ବି ମୋ ଭାଇ ମୋ ସାଥିରେ ଅଛି। ଗାଁରୁ ଆସିଛନ୍ତି ନା, ତ ସେଇଥିପାଇଁ ମୋତେ ଖୁସି ଲାଗୁଛି। ଆଜି ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଭାବିନଥିଲି କି ଆମ ପାଖାପାଖି ଆସିବ ବୋଲି, କିନ୍ତୁ ସଡ଼ନ ହଠାତ୍ ଭୁବନେଶ୍ୱର ଆସିଲେ, ମୋତେ କଲ୍ କଲେ, ହେଲେ ହଉ ଭାଇ ଆସ ଟିକେ ବୁଲାବୁଲି କରିବା, ଲିଙ୍ଗରାଜ ମନ୍ଦିର ଆଡ଼େ ଟିକେ ବୁଲି ବୁଲାକିନି ଆସିବା। ତ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାରେ, ତ ଏବେ ଆମେ ଭାଇ ଏପଟେ ଆଉ ଏପଟେ ମୋ ସାଙ୍ଗ ଅଛନ୍ତି। ତ ଆଉ ଦୁଇ ଜଣ ସାଙ୍ଗ ସିଏ ପଳେଇଲେନି। ତ ଯାଇ ହଉ, ଖୁସି ଲାଗିଲା ଆଜି ବୁଲିକି। ଆହୁରି ଯିବା, ଏବେ ବିନ୍ଦୁ ସାଗର ଆଡ଼େ ଯିବା। ସିଆଡ଼େ ଗଲେ ବି ଆହୁରି ଟିକେ ଭିଡ଼ିଓ ସୁଟ୍ କରିବା। ସେଠାରେ ବହୁତ ସାରା ଡଙ୍ଗା ଭସା ହେଉଛି, ତ ସେଠାରେ ବି ଗଲେ ଦେଖିବା। ଆସିଲା ପରେ ତ ଦେଖିବାକୁ ମିଳିଲା ଏୟାରପୋର୍ଟ। କେତେ ଲେଖା? तो एक पीस 150 रुपया गाइस। ये चलता है क्या? और चला के कि दिखाओ। गड़ी गला। हाँ, अभी चलाओ रास्ते में।
टाइम नहीं है, ऐसे चलेगा तो चलेगा।
तो उल्टा नहीं है, नीचे चलेगा। हाँ, ठीक है। ସେ ଦେଖି ପାରୁଥିବେ ତ 60 ଟଙ୍କା ଲେଖା। ତ ଏପଟେ ବି ଆହୁରି କିଛି ଅଛି। ଡଙ୍ଗା ଗୋଟେ କେତେ ନା?
ଏଇ ଡଙ୍ଗା ହେଲା ଲକ୍ଷେ ଟଙ୍କା। ଏଇ ଡଙ୍ଗା ଲକ୍ଷେ ଟଙ୍କା, ଏଇ ଡଙ୍ଗା 50,000 ଟଙ୍କା।
ତାପରେ?
ଏଇ ଡଙ୍ଗା 30,000 ଟଙ୍କା। ଆଉ ସେ ଡଙ୍ଗା 10,000 ଟଙ୍କା।
ହାଇ କ୍ୱାଲିଟିର ନାହିଁ କିଛି।
ତ
ଆଉ ସବୁଠୁ ଶସ୍ତା ସୁନ୍ଦର ଜିରୋ। ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସବୁ କିଛି କରିବେ ହେଲା।
ଏ ଦେଖ, କେତେ ଡଙ୍ଗା ପୁରା ଭସା ହେଇଛି, ସବୁ ସାମ୍ନାରେ ଛିଡ଼ା ହେଇଛି। ତ ପିଲାମାନେ ଯାଇକି ଆଣୁଛନ୍ତି। ଆଗଆଡ଼େ ଆପଣମାନଙ୍କୁ ବି ଆହୁରି କିଛି ଦେଖେଇବା, ତ ଚାଲ। ଆପଣମାନେ ଦେଖିଲେ ନା କେତେ ଜୋରରେ ଆବାଜ ହେଲା ୱାଟର ବମ୍। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ତ କେତେ ସକାଳୁ ସକାଳୁ ଆସିକି ଡଙ୍ଗା ଭସେଇ ଦେଇଛନ୍ତି, ପୁରା ଜାଗା ପୁରା କଭର ହେଇଯାଇଛି।
ଗାଇସ୍, ଆଜିର ବ୍ଲଗ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଏଇଭଳିଆ ବ୍ଲଗ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ।